ତମମାନେ?
ସାବି ଅପା, ତମେ ଆମ ବଡ଼ ଭଉଣୀ ଭଳିଆ। ଆମେ ତମ ନୀତି ଆଦର୍ଶରେ ଚଳିବା କଥା। ଆମେ ପୁଣି ତମ ଚରିତ୍ର ଉପରେ ପ୍ରଶ୍ନ ଉଠେଇଲୁ। ଆମକୁ ତମ ପାଦ ଛୁଇଁ ଆମ ପାପ ଧୋଇବାକୁ ଦିଅ ସାବି ଅପା।
ଆରେ ଆରେ, ଇଏ କ'ଣ କରୁଛ ତମମାନେ? ଏସବୁ କରିବା କିଛି ବି ଦରକାର ନାହିଁ।
ସତରେ ଦେବୀ ସାବିତ୍ରୀ, ଆପଣଙ୍କ ଭିତରେ ଆମେ ଆମ ନାରୀ ନେତ୍ରୀଙ୍କୁ ପାଇଗଲୁ, ଯାହାକୁ ନେଇ ଆମେ ଗର୍ବ କରିପାରିବୁ। ହେଲେ ଆମେ ଆପଣଙ୍କ କଥାରେ ନ ଯାଇ ସେ ଦୁଷ୍ଟ ଭୈରବ କଥାରେ ଭାସି ଯାଇଥିଲୁ।
ଆପଣ ଆମ ପାଇଁ ଏତେ କଥା କଲେ ପରେ ବି ଆମେ ଆପଣଙ୍କ ବିରୁଦ୍ଧରେ ଯାଇଥିଲୁ। ଆପଣ ଆମ ଉପରେ ଏତେ ରାଗି ଯାଇଥିବେ ଯେ ଆମେ ଯେତେ କ୍ଷମା ମାଗିଲେ ସୁଦ୍ଧା ଆମକୁ କ୍ଷମା ମିଳିବନି।
ଆରେ ତମମାନେ ସମସ୍ତେ ମୋ ନିଜ ଲୋକ ନା? ନିଜ ଲୋକ ହେଇକି ତମମାନେ ମୋତେ କ'ଣ କ୍ଷମା ମାଗୁଛ? ନିଜ ଲୋକ କ'ଣ କ୍ଷମା ମାଗନ୍ତି? ନିଜ ଲୋକ ହେଇକି ତମମାନଙ୍କ ଉପରେ କେମିତି ରାଗିପାରିବି? ତମମାନେ ହେଉଛ ମୋ ପରିବାର ଭଳିଆ। ପ୍ରତ୍ୟେକଟି ପରିବାର ଭଳିଆ ଆମ ପରିବାରରେ ବି ଟିକେ ଭୁଲ ବୁଝାମଣା ହେଇଯାଇଥିଲା ନା, କ'ଣ କହୁଛ? ଠିକ୍ ନା? ହେଲେ ଏବେ ସବୁ କିଛି ଠିକ୍ ହେଇଯାଇଛି। କ'ଣ କହୁଛ? ଏବେ ସବୁ କିଛି ଠିକ୍ ହେଇଯାଇଛି ନା?
ଦେବୀ ସାବିତ୍ରୀ, ଏବେ ଆପଣଙ୍କୁ କେମିତି ଲାଗୁଛି?
ନିଅ ସାବି ଅପା, ଉଷୁମ କ୍ଷୀର ଟିକେ ପିଇଦିଅ, ତମକୁ ଟିକେ ଭଲ ଲାଗିବ।
ସାବି ଅପା, ମୋ ସାଥିରେ ଆସ, ମୋ ଘରକୁ ଟିକେ ବିଶ୍ରାମ କରିବ।
ମୁଁ ଖାଲି ତମ ଘରକୁ ନୁହଁ, ସମସ୍ତଙ୍କ ଘରକୁ ଯିବି। ହେଲେ ମୁଁ କଥା ଦେଉଛି, ମୁଁ ତମର ଅତି ନିଜର। ହେଲେ ଏ ଦୁନିଆରେ ଆଉ ଦୁଇ ଜଣ ଲୋକ ଅଛନ୍ତି ଯିଏ ମୋର ବହୁତ ନିଜର। ସେମାନେ ମୋତେ ହସ୍ପିଟାଲରେ ଅପେକ୍ଷା କରିଛନ୍ତି। ମୋତେ ଯେତେ ଶୀଘ୍ର ସମ୍ଭବ ସେମାନଙ୍କ ପାଖକୁ ଯାଇ ଦେଖା କରିବାକୁ ପଡ଼ିବ। ମାଧବା, ମୋତେ ସେମାନଙ୍କ ପାଖକୁ ନେଇଯାଅ। ସେମାନେ ମୋ ପାଇଁ ବହୁତ ବ୍ୟସ୍ତ ହେଉଥିବେ। ସେମାନେ ମୋ ପାଇଁ ଆଉ କଷ୍ଟ ପାଆନ୍ତୁ, ମୁଁ ସେଟା ଆଦୌ ଚାହୁଁନି।
କ'ଣ ଏସବୁ ଚାଲିଛି ଜୟ? ମୁଁ କିଛି ବୁଝିପାରୁନି। ସେମାନେ ଏତେ ଡେରି କାହିଁକି କରୁଛନ୍ତି? ନାଇଁ, ମୋତେ ଯାଇ ସାବିତ୍ରୀଙ୍କୁ ଦେଖିବା ପାଇଁ ପଡ଼ିବ।
ନାଇଁ ବାବା, ନାଇଁ, ଆପଣ ଏ ଅବସ୍ଥାରେ କୁଆଡ଼େ ଯିବେ? ଆପଣଙ୍କ ଦେହ ଭଲ ନାହିଁ। ପ୍ଲିଜ୍ ଆପଣ ଟିକେ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ।
ଆରେ ବୁଝୁନୁ, ହେଲେ ସାବିତ୍ରୀ।
ମୋ ମନ କହୁଛି ସାବିତ୍ରୀ ଯେକୌଣସି ମୁହୂର୍ତ୍ତରେ ଆସି ଏଠି ପହଞ୍ଚିଯିବେ। ବିଶ୍ୱାସ ରଖନ୍ତୁ ବାବା।
ପଣ୍ଡିତଜୀ,
ବାବା, ଦେଖିଲେ ତ ମୁଁ ଆପଣଙ୍କୁ କ'ଣ କହୁଥିଲି?
ସାବିତ୍ରୀ।
ପଣ୍ଡିତଜୀ, ଆପଣ ବି କେମିତି ଅଛନ୍ତି ପଣ୍ଡିତଜୀ? ଭଲ ଅଛନ୍ତି ତ?
ମୁଁ ଆଦୌ ଭଲ ନଥିଲି ସାବିତ୍ରୀ, କିନ୍ତୁ ଏବେ ମୁଁ ଏକଦମ ଠିକ୍ ଅଛି। ମୋ ଜୀବନରେ ଆଗରୁ ଏତେ ଖୁସି ମୁଁ କେବେ ବି ହେଇନଥିଲି, ସତ କହୁଛି। ମୋ ପାଖରେ ମୋ ପୁଅ ଅଛି, ମୋ ପ୍ରିୟ ଶିଷ୍ୟା ଅଛି, ହଁ ମୁଁ କ'ଣ ଦରକାର?
ସାବିତ୍ରୀ, କ'ଣ କହିବି ମୁଁ ନିଜେ ବି ଜାଣିନି। ଏତେ ଲଜ୍ଜିତ ଲାଗୁଛି ମୋତେ। ତମକୁ କ୍ଷମା ମାଗିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ତମେ ଆମ ଘର ପାଇଁ, ମୋ ପାଇଁ ଏତେ କିଛି କଲ, ତାପରେ ବି ମୁଁ ତମକୁ ସନ୍ଦେହ କଲି। ଖାଲି ତମକୁ ନୁହେଁ, ତମ ଉଦ୍ଦେଶ୍ୟକୁ ବି ସନ୍ଦେହ କଲି। ଆମେ ସମସ୍ତେ ମିଶି ତମକୁ ବହୁତ କଷ୍ଟ ଦେଲୁ। ସତ କହୁଛି ସାବିତ୍ରୀ, ଆମେ ତମ ପ୍ରତି ଯେଉଁ ଅବିଚାର କରିଛୁ ତାର କ୍ଷମା ନାହିଁ।
ଆପଣ ଜାଣିଛନ୍ତି ମାମୁଁ, ଏ ପାଗିଳି ଝିଅ ଗଣେଶ ମୂର୍ତ୍ତିଙ୍କ ସାଙ୍ଗରେ ପାଣିକୁ ଡେଇଁ ପଡ଼ିଥିଲେ, କାହିଁକି ନା ସିଏ ଭାବୁଥିଲେ ସେ ଯୋଉ ଆପଣଙ୍କ ପୁଅକୁ ଫେରେଇ ଆଣିବା ପାଇଁ କଥା ଦେଇଥିଲେ ସେଇଟା ସେ ରଖିପାରିଲେନି। ହେଲେ ତମେ ଏବେ ଦେଖ ସାବିତ୍ରୀ, ଦେଖ, ସେମାନେ ଏବେ ଏକାଠି ହେଇଯାଇଛନ୍ତି। ତମେ ଦେଇଥିବା କଥା ପୂରଣ ହେଇଛି, ପୁରା ପରିବାର ଏକ ହେଇଯାଇଛି।
ସାବିତ୍ରୀ, ତମେ କ'ଣ ମୋ ଭଳିଆ ଗୋଟେ ବଦରାଗୀ ମୂର୍ଖ ମଣିଷକୁ କ୍ଷମା କରିବନି?
ହୁଁ, ମୁଁ ଜାଣିନି, ହୁଏତ ମୁଁ କ୍ଷମା କରିଦେଇପାରେ, ହେଲେ ଗୋଟେ ସର୍ତ୍ତରେ। ଆପଣଙ୍କୁ ଖୁବ୍ ଶୀଘ୍ର ଭଲ ହେଇ ଘରକୁ ଫେରି ଆସିବାକୁ ପଡ଼ିବ। ଆପଣ ଘରକୁ ଫେରି ଆସିଲା ପରେ ଗୁରୁ ଆଉ ଶିଷ୍ୟ ମିଶିକି ମା ଦୁର୍ଗାଙ୍କ ପାଖରେ ଆରତି ଗାଇବେ।
ହଁ ହଁ ହଁ, ସାବିତ୍ରୀ ଠିକ କହିଛି। ମୁଣ୍ଡ ଉପରେ ଦୁର୍ଗା ପୂଜା। ମା ଦୁର୍ଗା ଆମ ପାଖରୁ ଯେତିକି ଛଡ଼େଇ ନେଇଛନ୍ତି, ତାଠାରୁ ବହୁତ କିଛି ଫେରେଇ ଦେଇଛନ୍ତି। ମା ଦୁର୍ଗାଙ୍କର ଚମତ୍କାର ପାଇଁ ଆମେ ଆମର ସବୁଠୁ ମୂଲ୍ୟବାନ ଜିନିଷ ଫେରି ପାଇଛେ। ଓମ୍।
ମୁଁ ମୋର ସବୁକିଛି ହରେଇ ଦେଇଥିଲି ଜେଜେମା, ମୋ ଜୀବନ, ମୋ ସ୍ମୃତି ଶକ୍ତି। ହେଲେ ଏବେ ମା ଦୁର୍ଗା ମୋ ସବୁ ଇଚ୍ଛା ପୂରଣ କରିଛନ୍ତି। ଆମେ ଏ ବର୍ଷ ଦୁର୍ଗା ପୂଜା ମହା ସମାରୋହରେ ପାଳନ କରିବା, ମୌଜ ମସ୍ତି କରିବା। ସମସ୍ତେ କ'ଣ କହୁଛ? ଆମେ ଦଶହରା ପ୍ରିପାରେସନଟା ଆରମ୍ଭ କରିବା ନା ନାହିଁ?
ଆରେ ହଁ ହଁ, ନିଶ୍ଚୟ ନିଶ୍ଚୟ ଆମେ ଦଶହରା ମନେଇବା, ଖାସ କରି ତୋ ପାଇଁ ମନେଇବା। ମା ଦୁର୍ଗାଙ୍କ ପାଖରେ ଆମେ କୃତଜ୍ଞତା ଜଣେଇବା କି ତୋତେ ଗୋଟେ ତିକ୍ତ ଅତୀତରୁ ମୁକୁଳେଇଛନ୍ତି। ମା ଦୁର୍ଗାଙ୍କୁ ଆମେ ପ୍ରାର୍ଥନା କରି ତୋର ଗୋଟେ ଉଜ୍ଜଳ ଆଉ ମଙ୍ଗଳମୟ ଭବିଷ୍ୟତ କାମନା କରିବା, ତୋ ସ୍ତ୍ରୀ ଆଉ ପିଲାମାନଙ୍କ ସହିତ।
ମୋର କ'ଣ?
ତମେ କହୁଛ?
ଆମେ ତ ଜୀବନସାଥୀ ମୋନାଲି ବିଷୟରେ କହୁଛୁ ଜୟ, ସିଏ ତ ବିବାହିତା ସ୍ତ୍ରୀ। ମୋନାଲି ବୋହୂ, ମୋନାଲି ବୋହୂ, ଇଏ କ'ଣ? ଇଏ ମୋନାଲି ବୋହୂ ପୁଣି କୁଆଡ଼େ ଚାଲିଗଲା?
ମୁଁ ଏଠି କ'ଣ ପାଇଁ ଅଛି ଭାଇ? ମୋ ଭଳି ଷ୍ଟୁପିଡ୍ ଝିଅ ବୋଧେ ଏ ଦୁନିଆରେ କେହି ନାହାନ୍ତି। ଆରେ, ମୋର ଏମିତି ହସ୍ପିଟାଲରୁ ଚାଲି ଆସିବାର ନଥିଲା। ନାଇଁ ନାଇଁ, ସେମାନେ ମୋ ବିଷୟରେ ଏବେ କ'ଣ ଭାବୁଥିବେ? ଖାସ କରି ଜୟ ମୋ ବିଷୟରେ କ'ଣ ଭାବୁଥିବେ? ସେ ଭାବୁଥିବେ ଯେ ମୁଁ ତାଙ୍କୁ ସବୁ କିଛି ଲୁଚେଇଛି। ଜୟଙ୍କୁ ଯଦି ସବୁ କଥା ସେମାନେ କହିଦେଇଥିବେ, ତାହେଲେ ପଣ୍ଡିତଜୀ ଯଦି ଜୟଙ୍କୁ କହିଦେଇଥିବେ ମୁଁ ପ୍ରେଗନେଣ୍ଟ ଅଛି, ତାହେଲେ ଜୟ ଭାବି ନେବେ ଯେ ମୋଠୁ ମିଛେଇ ଝିଅ ଦୁନିଆରେ କେହି ନାହାନ୍ତି। ତା ଛଡ଼ା ସାବିତ୍ରୀ, ମାଳତୀ ଆଉ ସେ ଷ୍ଟୁପିଡ୍ ଝିଅ ସଙ୍ଗୀତା ଯଦି ଜୟଙ୍କୁ ସବୁ ସତ କଥା କହିଦେଇଥିବେ, ତାହେଲେ ବି ଜୟ ଭାବିବେ ମୁଁ ଗୋଟେ ମିଛେଇ ଝିଅ। ମୁଁ ଏପଟେ ବି ଫସିବି, ସେପଟେ ବି ଫସିବି। ମୋର ସେ ହସ୍ପିଟାଲରେ ରହିକି ପରିସ୍ଥିତିକୁ ସମ୍ଭାଳିବାର ଥିଲା, ହେଲେ ମୁଁ ଏଠି ଅଛି, ସେମାନେ ସେଠି ଅଛନ୍ତି। ଓ ସେଟା ନାଇଁ ନାଇଁ, ମୋତେ ଏବେ ତୁରନ୍ତ ଏଠୁ ଖସିଯିବାକୁ ପଡ଼ିବ। ଆଉ ତା ଛଡ଼ା କିଛି ବାଟ ନାହିଁ ମୋ ପାଖରେ। ଭାଇ, ସବୁ କ'ଣ ହଉଛି ଭାଇ?
Stop it Monali, stop it. ତୋର ଏ ପାଗଳାମି ବନ୍ଦ କର, ନହେଲେ ଦେବି ଯେ ଗୋଟେ ଶକ୍ତ ଚାବୁଡ଼ା।
ହେ ଭଗବାନ, ମୋ ମୁଣ୍ଡ କିଛି କାମ କରୁନି, ମୁଁ ଆଗ ପଛ କିଛି ବି ଭାବି ପାରୁନି।
ତୋ ମୁଣ୍ଡ କାମ କରୁନି ଯେତେବେଳେ, କ'ଣଟା ତୁ ଭାବିପାରିବୁ? ତୁ କିଛି ଭାବିପାରିବୁନି। ମୋତେ ହିଁ କିଛି ଗୋଟେ ଭାବିବାକୁ ପଡ଼ିବ, ଆଉ ଏମିତି କିଛି ବାଟ ବାହାର କରିବାକୁ ପଡ଼ିବ ଯେମିତି ଏ ମହାପାତ୍ର ପରିବାରର ସବୁତକ ଟଙ୍କା ମୋ ପକେଟକୁ ଆସିଯିବ।
କ'ଣ ତୁ କହିଲୁ ଭାଇ? ଟଙ୍କା?
ନାଇଁ ନାଇଁ, ଟଙ୍କା ନାହିଁ। ମୁଁ କହିଲି ଯେ ସେମାନେ ଯେତେବେଳେ ଘରକୁ ଫେରିବେ ଆମକୁ କୁଲଲି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ, ବୁଝିଲୁ?
ହଉ ତାହେଲେ ତୁ ଏବେ କହ ମୁଁ କ'ଣ କରିବି?
ଏବେ ମାନବ ନୁହଁ, ମୁଁ ଯାହା କହିବି ତମେ ସେଇଆ କରିବ।
ଆରେ ମୋନାଲି କୁଆଡ଼େ ଗଲେ? କ'ଣ କରୁଛନ୍ତି ସେ? ଏଠି ତ ନାହାନ୍ତି।
ସେ ବୋଧେ ଘରକୁ ଚାଲିଯାଇଛି। ମୋତେ ଲାଗୁଛି ତା ଦେହ ବୋଧେ ଖରାପ ହେଇଗଲା। ତା ଛଡ଼ା ତାର ଏ ଅବସ୍ଥାରେ ଏଠି ଏତେ ସମୟ ଅପେକ୍ଷା କରିବା।
ହେଲେ ଆଇମା, ଆମେ ଏବେ ହସ୍ପିଟାଲରେ ଅଛେ ଆଉ ଆମ ଚାରିପଟରେ ନର୍ସ ଡକ୍ଟରମାନେ ଅଛନ୍ତି। ତାଙ୍କୁ ଯଦି ଲାଗିଲା ତାଙ୍କର ଏଇ ଅବସ୍ଥାରେ ଦେହ ଖରାପ ଅଛି ବୋଲି, ତାହେଲେ ସେ ଏଇଠି ହିଁ ରହିବାର ଥିଲା।
କ'ଣ ତୁ କହିବାକୁ ଚାହୁଁଛୁ?
ନାଇଁ, ମାନେ ମୁଁ ଏଇଆ କହିବାକୁ ଚାହୁଁଥିଲି ଯେ ତାଙ୍କୁ ଏଠି ସମସ୍ତେ କେମିତି ଗ୍ରହଣ କଲେ ସେଇଟା ତାଙ୍କର ଦେଖିବାର ଥିଲା, ସେ ମିସ୍ କରିଗଲେ ନା ବସ୍। ଆଉ ତାଙ୍କ ସ୍ୱାମୀ।
ସ୍ୱାମୀ? ମୁଁ କିଛି ବୁଝିପାରିଲିନି।
ମୁଁ କିନ୍ତୁ ଠିକ୍ ବୁଝିପାରୁଛି। ଦେଖ ବାବା, ମୁଁ ତୋ ପ୍ରତି ବହୁତ କଠୋର ହେଇଯାଇଥିଲି ଆଉ ସେଥିପାଇଁ ତୁ ବହୁତ କଷ୍ଟ ବି ପାଇଛୁ, ବହୁତ ଯନ୍ତ୍ରଣା ପାଇଛୁ, ଯେଉଁଥିପାଇଁ ମୋତେ ଲାଗୁଛି ତୋ ମୁଣ୍ଡ ବୋଧେ ଠିକ୍ରେ କାମ କରୁନି।
ଏମିତିରେ ମୋ ମୁଣ୍ଡ ବି ତ ଠିକରେ କାମ କରୁନି, ତୋତେ କ'ଣ କହିବି? ତା ଛଡ଼ା ତୁ ଏତେ ବେଶୀ କଠିନ ସମୟ ଦେଇ ଗତି କରୁଛୁ ଯେ ଏସବୁ ହେବା ସ୍ୱାଭାବିକ। ତାପରେ ପୁଣି ଏତେ ବଡ଼ ଦୁର୍ଘଟଣାକୁ ସାମ୍ନା କରୁଛୁ ତୁ, ସେ ପୁଣି ବିଷାକ୍ତ ଡ୍ରଗ୍ସ ଗୁଡ଼ା ଖାଇଛୁ, ତ ସେସବୁର ପ୍ରଭାବ ତ ରହିବ ନା। ସେଠୁ ବାହାରିବା କଷ୍ଟ ମୁଁ ମାନୁଛି, କିନ୍ତୁ ଦେଖ ବାବା, ଯାହା ବି ହେଲେ ତୋତେ ପୁଣି ପୁରୁଣା ଜୟ ଭଳି ବ୍ୟବହାର କରିବା ପାଇଁ ପଡ଼ିବ। ସମୟ ସହିତ ତୋତେ ତାଳ ଦେଇ ଚାଲିବା ପାଇଁ ପଡ଼ିବ। ସବୁ କଥାରେ ସମସ୍ତଙ୍କ ସହିତ ତୋତେ ଖାପ ଖୁଆଇ ଚଳିବା ପାଇଁ ପଡ଼ିବ। ଖାସ କରି ତୋ ପରିବାର, ମାନେ ତୋ ସ୍ତ୍ରୀ, ତୋର ଆସିବାକୁ ଥିବା ପିଲା ସହିତ।
ମୋ
ତୋର ଆଉ କିଛି କଥା ଲୁଚେଇବା ଦରକାର ନାହିଁ। ତୋ ଶୁଭ ଖବରଟା ଆମେ ସମସ୍ତେ ଜାଣିଛୁ। ଜଣେ ନୂଆ ସଦସ୍ୟ ଆମ ପରିବାରରେ ଖୁବ୍ ଶୀଘ୍ର ଯୋଗ ଦେବାକୁ ଯାଉଛି। ମୋନାଲି ବୋହୂ ଆମ ସମସ୍ତଙ୍କୁ ସବୁ କିଛି କହିଦେଇଛି।
ସବୁ କିଛି? କ'ଣ ସବୁ କିଛି? ତମେ ବୁଝୁନ କାହିଁ ଜେଜେମା? ମୋନାଲି ମୂଳରୁ ମୋ
ମୋନାଲି ଯେତେବେଳେ ଆମକୁ ଏ ବିଷୟରେ କହିଲେ, ଆମ ସମସ୍ତଙ୍କୁ ଲାଗିଲା କି ଭାଗ୍ୟ ବୋଧହୁଏ ଆମ ସମସ୍ତଙ୍କ ଜୀବନରୁ ଗୋଟିଏ ଆଲୁଅ ଛଡ଼େଇ ନେଇ ଆଉ ଗୋଟିଏ ଆଲୁଅ ଦେଇ ଚାଲିଗଲା। ତୁ ବିଶ୍ୱାସ କରିବୁନି ଜୟ, ଆମେ ସମସ୍ତେ ତୋର ଆସିବାକୁ ଥିବା ସେଇ ପିଲାକୁ ନେଇ ଅନେକ ସ୍ୱପ୍ନ ଦେଖିଛୁ। ତାରି ଆଶାରେ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଥିଲୁ। ହେଲେ ଆଜି ଯେତେବେଳେ ତୁ ଆସିଗଲୁ, କାହିଁକି କେଜାଣି ମତେ ଏମିତି ଅନୁଭବ ହେଉଛି ଯେମିତି ଦେବୀ ମା ଦୁର୍ଗା ଆମ ସମସ୍ତଙ୍କ ଜୀବନକୁ ଶତସୂର୍ଯ୍ୟର ଆଲୋକରେ ଆଲୋକିତ କରୁଛନ୍ତି। ଏସବୁ ଯାହା ବି କିଛି ହେଉଛି, ସବୁ ସେଇ ତାଙ୍କର ଇଚ୍ଛାରେ ହେଉଛି, ସବୁ ସେଇ ଦେବୀ ମାଙ୍କ ଇଚ୍ଛା। ଆଉ ଦେବୀ ମାଙ୍କ ଇଚ୍ଛା କି ତୁ ଆଉ ତୋର ସେ ଆସୁଥିବା ପିଲା ଆମ ବଂଶକୁ ଆଗକୁ ନେଇଯିବ। ୟାଠୁ ଅଧିକା ମୁଁ ଆଉ କ'ଣ ଚାହେଁ? ବାସ୍ ଏତିକି ହିଁ ମୁଁ ଚାହୁଁଥିଲି, ଏତିକି ହିଁ ମୋ ଦରକାର ଥିଲା, ଏତିକି ଦରକାର ଥିଲା।
ଏସବୁ କ'ଣ ଚାଲିଛି ସାବିତ୍ରୀ, କ'ଣ ଚାଲିଛି?
ତମେ ଟିକେ ଶାନ୍ତ ହୁଅ ଜୟ। ତମେ ଏବେ ନିଜକୁ ଦୃଢ଼ କରି ଚୁପ୍ ହେଇକି ରୁହ। ତମେ କ'ଣ ଦେଖିପାରୁନ ଏ ପୁରା ପରିବାର ଜନ୍ମ ହେଇନଥିବା ସେ ପିଲାକୁ ତମ ପିଲା ଭାବି କେତେ ଭଲ ପାଉଛନ୍ତି? ଦେଖ ତମ ବାପା କେମିତି ଆବେଗରେ ଭାସି ଯାଉଛନ୍ତି।